କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସରସ୍ଵତି ଶିଶୁ ବିଦ୍ୟା ମନ୍ଦିରଠାରେ ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଶିଶୁ ବିଦ୍ୟା ମନ୍ଦିରର ପୂର୍ବତନ ସଭାପତି ଫକୀର ମୋହନ ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ପ୍ରକଳ୍ପରେ ଶିଶୁ ବାଟିକାର 14ଟି ପ୍ରକଳ୍ପ, ପ୍ରଥମ ଶ୍ରେଣୀର 17ଟି, ଦ୍ୱିତୀୟ ଶ୍ରେଣୀର 6ଟି, ତୃତୀୟ ଶ୍ରେଣୀର 15ଟି, ଶିଶୁ ବର୍ଗର 32ଟି, ଲାଲ ବର୍ଗର 7ଟି, ମୋଟ ସମୁଦାୟ 91ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା ବେଳେ ବିଚାରକ ଭାବେ ମାନସ ଜେନା, ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ମନୋରଞ୍ଜନ ସିଂ, ପ୍ରିୟମ୍ବଦା ସାହୁ, ନମିତା ମିଣିଆକା, ଗାୟତ୍ରୀ ସାହୁ ପ୍ରଭୃତି ଯୋଗ ଦେଇଥିଲେ। ପରିଚାଳନା ସମିତିର ସଭାପତି ଭି ନାଗାର୍ଜୁନ, ଉପସଭାପତି ମୌତୁସୀ ପ୍ରଧାନ, ସମ୍ପାଦକ ଏକଲବ୍ୟ ଚୌଧୁରୀ, ଯୁଗ୍ମ ସମ୍ପାଦକ ଶ୍ରୀ ହେମନ୍ତ କୁମାର ରାଉତ, କୋଷାଧ୍ୟକ୍ଷ ଶ୍ରୀ ଧନେଶ୍ୱର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ଅନୁପମା ତୁରୁକ ଓ ଆଚାର୍ଯ୍ୟ ଗୋପୀନାଥ ମହାପାତ୍ର ପରିଚାଳନା କରିଥିବା ବେଳେ ସମସ୍ତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
Bureau report, PS News Bharat.